ଦେଖ କୃଷ୍ଣ ଭାଇ, ତମେ ତୃଷ୍ଣାଙ୍କ ସହିତ ମୋର ବାହାଘର କରିବା ପାଇଁ ନିଷ୍ପତ୍ତି ନେଲ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ତୃଷ୍ଣା ବାହା ହେବା ପାଇଁ ରାଜି ହୁଅନ୍ତୁ କି ନ ହୁଅନ୍ତୁ ସିଏ ଅଲଗା କଥା, କିନ୍ତୁ ତମମାନଙ୍କର ସୁବିଧା ଅସୁବିଧାରେ ଠିଆ ହେବା ହେଉଛି ମୋର କର୍ତ୍ତବ୍ୟ।
କୃଷ୍ଣା ଭାଇ ଆମ ପାଇଁ ବହୁତ କିଛି କରିଛନ୍ତି ଆଉ ଏବେ ବି କରୁଛନ୍ତି। ସବୁ ବର୍ଷ ଜନ୍ମାଷ୍ଟମୀରେ ସେ ଆମ ଚାଷୀ ଭାଇମାନଙ୍କୁ କିଛି ନା କିଛି ସାହାଯ୍ୟ କରନ୍ତି। ଏଥର ଜନ୍ମାଷ୍ଟମୀରେ ସେ ଆମକୁ ଜମିରେ ପକାଇବା ପାଇଁ ଦାମୀ ସାର ବସ୍ତା ଗିଫ୍ଟ କରିଛନ୍ତି। ସତରେ କୃଷ୍ଣା ଭାଇ, ଆମ ଭଳି ଗରିବ ଚାଷୀମାନଙ୍କ ପାଇଁ ଇଏ କେଉଁ ଆଶୀର୍ବାଦରୁ କମ୍ ନୁହେଁ। କୃଷ୍ଣା ଭାଇ ଜିନ୍ଦାବାଦ।
କୃଷ୍ଣା ଭାଇ ଜିନ୍ଦାବାଦ।
କୃଷ୍ଣା ଭାଇ ଜିନ୍ଦାବାଦ।
କୃଷ୍ଣ ଭାଇ, ତମେ ମୋ ସାଙ୍ଗରେ ଟିକେ ଆସ। ତୃଷ୍ଣା, ତମେ ବି ଆସ। ଭାଇ, ସେ ଚାଷୀମାନଙ୍କ କଥା ଶୁଣି ତମକୁ ଆଶ୍ଚର୍ଯ୍ୟ ଲାଗୁଥିବ ନା, କିନ୍ତୁ ସେମାନେ ଯାହା ବି କହୁଛନ୍ତି ଏକଦମ ସତ କଥା କହୁଛନ୍ତି। ମୁଁ ତମ ନାଁ ନେଇ ସେମାନଙ୍କୁ ସାର ବସ୍ତା ବାଣ୍ଟି ଦେଇଛି।
ହେଲେ ରକି, ତମେ ଏମିତି କ'ଣ ପାଇଁ କଲ?
ଦେଖ କୃଷ୍ଣ ଭାଇ, ତମେ ତୃଷ୍ଣାଙ୍କ ସହିତ ମୋର ବାହାଘର କରିବା ପାଇଁ ନିଷ୍ପତ୍ତି ନେଲ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ତୃଷ୍ଣା ବାହା ହେବା ପାଇଁ ରାଜି ହୁଅନ୍ତୁ କି ନ ହୁଅନ୍ତୁ ସିଏ ଅଲଗା କଥା, କିନ୍ତୁ ତମମାନଙ୍କର ସୁବିଧା ଅସୁବିଧାରେ ଠିଆ ହେବା ହେଉଛି ମୋର କର୍ତ୍ତବ୍ୟ। ମୁଁ ଜାଣିଛି ଏ ବର୍ଷ ପଇସା ପତ୍ରକୁ ନେଇ ତମର ବହୁତ ଅସୁବିଧା ଚାଲିଛି, ସେଇଥିପାଇଁ ମୁଁ ତମ ନାଁ ନେଇ ଚାଷୀମାନଙ୍କୁ ଏ ସାରବସ୍ତା ଗିଫ୍ଟ କରିଦେଲି। ଏ ଗାଁର ଲୋକମାନେ ତମକୁ ବହୁତ ସମ୍ମାନ କରନ୍ତି, ସେ ସମ୍ମାନ କେବେ ବି କମ୍ ନ ହେବା ଦରକାର। ଭାଇ, ତମକୁ ଆମ ସମ୍ପର୍କ ରାଣ, ତମେ ସତ କଥା କାହାକୁ କହିବନି। ଏ ଗାଁ ଲୋକମାନଙ୍କ ପାଇଁ ତମେ ହିରୋ ଥିଲ ଆଉ ହିରୋ ହେଇକି ରହିବ। ମୁଁ ଏବେ ଆସୁଛି।
ବେଳେବେଳେ ଆମକୁ ମଣିଷ ଚିହ୍ନିବାରେ ଭୁଲ ହେଇଯାଏ ତୃଷ୍ଣା। ଏ ରକି ମୋ ଇଜ୍ଜତ ବଞ୍ଚାଇବା ପାଇଁ ଏତେ ବଡ଼ କାମ କରିବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।